ଛାପାଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କଡ କଏନ୍ ହେଉଛି ଭାରତୀୟର ପ୍ରାଚୀନତମ ମୁଦ୍ରା, ମାନେ ଯେଉଁଥିରେ ପୁରାପୁରି ଛାପ ହେଇଥିବ, ବୁଝିବ? ସେଇଟା ମୁଁ ତୁମକୁ ଦେଖେଇବି ଛାପାଯୁକ୍ତ ମୁଦ୍ରାଟା କେମିତିକା। ଏଇ ଟାଇପ୍ର ପିଲେ କିଛି ଏଇ ଟାଇପ୍ର ଜିନିଷଟା ପିଲେ ହେଲା, ଛାପାଯୁକ୍ତ ମୁଦ୍ରା ସବୁ ରହିଛି। ହଁ, ତାପରେ ତ ପଢ଼େଇ ବୁଝେଇ ଭଲସେ। ତାପରେ ଆସିଲା କ'ଣ? ଭାରତରେ ମିଳିଥିବା ରୋମୀୟ ମୁଦ୍ରା ଭାରତ ଓ ରୋମ ଭିତରେ ଥିବା ବ୍ୟବସାୟର ବାଣିଜ୍ୟର ସୂଚନା ଦେଇଥାଏ। ବ୍ୟବସାୟ ବାଣିଜ୍ୟର କ'ଣ? ରୋମ ମୁଦ୍ରା ଆସିଲା କେମିତିକା? ରୋମରୁ ଭାରତକୁ ମୁଦ୍ରା ଆସିଲା କେମିତି? ଆମ ଭାରତରୁ କିଛି ଗୋଟେ ଜିନିଷ ଯାଇଥିବ, ସେଥିପାଇଁ ରୋମରୁ ମୁଦ୍ରା ଆସିଥିବ, ରୋମ ଲୋକ ଆମକୁ ପଇସା ଦେଇଥିବେ, ବୁଝିପାରୁଛ? ସେ ଜିନିଷଟା ମିଳିଛି ଆମର ଭାରତରେ। ତେଣୁ ସେଇ ଜିନିଷ ଦେଖି ଆମେ ଜାଣିପାରିବା ଯେ ହଁ, ଆମ ରୋମ ସାଙ୍ଗରେ ଗୋଟେ ସମ୍ପର୍କ ଥିଲା, ଯେତେବେଳେ ବିଜନେସ୍ର ରିଲେସନ୍ ଥିଲା, ବୁଝିପାରୁଛ? ତାପରେ ଆସିଲା କ'ଣ? ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀଙ୍କ ମୁଦ୍ରା ପ୍ରଚଳିତ ଥିଲା। ରାଜାରାଣୀଙ୍କ ମୁଦ୍ରା ପ୍ରଚଳନ ଥିଲା। ଏଇଠି ପିଲେ ଆମର ତୁମେ ଦେଖିପାରୁଥିବ ରାଜା ଆଉ ରାଣୀ। ଇଏ ହେଲେ ତୁମର କିଏ? ସେ ରାଜା ଆଉ ଇଏ ହେଲେ ତୁମର, ସରି, ଇଏ ରାଣୀ ତୁମର ଅଛନ୍ତି, ଇଏ ହେଲେ ରାଜା। ରାଜା ରାଣୀଙ୍କ ନାଁ କ'ଣ? କୁମାର ଦେବୀ ନା କ'ଣ ଥିଲା, ବୁଝିପାରୁଛ? ତେଣୁ ପ୍ରଥମ ଚନ୍ଦ୍ରଗୁପ୍ତ ଆଉ ତାଙ୍କ ରାଣୀଙ୍କ ଚିତ୍ର ପିଲେ ସେତେବେଳେ ଥିଲା, ହେଲା, ବୁଝି ହେଉଛି? ତାପରେ ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ କ'ଣ ନା ବୀଣା ବାଦନର ଚିତ୍ର ରହିଛି। ବୀଣା ବାଦନର ଚିତ୍ର, ଅଶ୍ୱମେଧ ଓ ବ୍ୟାଘ୍ରକୁ ପରାଭୂତ କରିବାର ଚିତ୍ର ରହିଛି। ଏଇଠି ତୁମେ ଦେଖିପାରୁଥିବ ଆମର ବୀଣା ସେ ବଜାଉଛନ୍ତି। ଏଇଠି ତାଙ୍କ ହାତରେ ଗୋଟେ ବୀଣା ରହିଛି। ତମେ ଗୁଗୁଲକୁ ଯାଇକି ଆଉ ଥରେ ସେ ପିକ୍ଚରକୁ ଜୁମ୍ କରି ଦେଖିପାରିବ, ଏଇଟାକୁ ଜୁମ୍ କରି ଏଇଠି ଦେଖିପାରିବ। ହଁ, ତ ବୀଣା ବଜେଇବାର ଚିତ୍ର, ଅଶ୍ୱମେଧର ଚିତ୍ର, ଅଶ୍ୱମେଧ ଅଶ୍ୱକୁ କେମିତି ଇଏ କରାଯାଇଥିଲା। ତାପରେ ବ୍ୟାଘ୍ରକୁ ଶିକାର, ଏଇଠି ତୁମେ ଦେଖୁଥିବ ବ୍ୟାଘ୍ରର ମୁହଁ ଏଇଟା, ଆଉ ଇଏ ଧନୁଶର ଧରିକି କ'ଣ ବ୍ୟାଘ୍ରକୁ ଶିକାର କରୁଛନ୍ତି। ସେତେବେଳର ପିଲେ ମୁଦ୍ରା ସବୁ ଦେଖ ତୁମେ। ଏଇଟା ହେଲା ବ୍ୟାଘ୍ରକୁ ଶିକାର କରୁଛନ୍ତି। ଏଇଟା ପୁରା ବଡି ଅଛି, ଏଇଟା ତାଙ୍କ ମୁହଁ ଅଛି, ଏଠି ବାଘଟା ଅଛି, ବାଘକୁ ଧନୁଶର ଦ୍ୱାରା ଏଇଟା ତାଙ୍କର କ'ଣ, ଏଇଠି ତୁମେ ଦେଖିପାରୁଥିବ, ଏଇଟା ତାଙ୍କର କ'ଣ ଧନୁ, ବୁଝି ହେଉଛି? ଧନୁଟା ଏମିତି ହେଇଛି, ତୀର ପୁରା ଏମିତି ସେ ଭିଡ଼ିଛନ୍ତି, ହେଲା। ଦେଖିବା, ଦେଖାଉ ତ ବୁଝିପାରୁଛି, ଲିଭେଇ ଦେଉଛି ଏଇଟା ସବୁ। ତାପରେ ଅର୍ଥନୈତିକ ସମୃଦ୍ଧି ଅବସ୍ଥା ଇତ୍ୟାଦି ସହିତ ତତ୍କାଳୀନ ସମୟର ଧର୍ମ, ସେତେବେଳର ଧର୍ମ କ'ଣ ଥିଲା, ତାଙ୍କ ପୋଷାକ, ଏଇଥିରୁ ଆମେ ଦେଖି ଜାଣିପାରିବା ଯେ ବିଭିନ୍ନ ପ୍ରକାର ପୋଷାକ ସେତେବେଳେ କେମିତି କିଏ ପିନ୍ଧୁଥିଲେ, ମୁକୁଟ ପିନ୍ଧୁଥିଲେ ନାହିଁ, ବୁଝିପାରୁଛ? ତେଣୁ ଏଇଠି ଆମେ ଜାଣିପାରିବା। ତାପରେ ଓ ଲିପି, ଏଇ ଯେଉଁ ଲେଖା ସବୁ ହେଇଛି ଦେଖ ସାଇଡ଼୍ରେ, ଏଇଠି ସବୁ ଲେଖା ହେଇଛି ନା, ଏଇଠି ସବୁ ଯେଉଁ ଲେଖା ସବୁ ହେଇଛି ସାଇଡ଼୍ରେ, ଏଇ ସାଇଡ଼୍ର ଲିପି ଗୁଡ଼ାକ ଆମେ ଜାଣିପାରିବା ଯେ ସେତେବେଳର କ'ଣ ଲିପି ସବୁ ରହୁଥିଲା, ବୁଝିପାରୁଛ? ଇତ୍ୟାଦି ବିଷୟରେ ମୁଦ୍ରା ଆଲୋକପାତ କରିଥାଏ ବା ମୁଦ୍ରାକୁ ଦେଖିଲେ ଆମେ ଜାଣିପାରିଥାଏ।